Audio Jungle.
ଜୁନାଗଡ଼ ସହରରେ ଥିବା ଏକ ପବ୍ଲିକ ସ୍କୁଲର ଅଧ୍ୟକ୍ଷାଙ୍କ ନିଖୋଜ ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ପ୍ରତିବାଦ କରିଛି ଜୁନାଗଡ଼ ନାଗରିକ ମଞ୍ଚ। ଏକ ସାମ୍ବାଦିକ ସମ୍ମିଳନୀରେ ଜୁନାଗଡ଼ ନାଗରିକ ମଞ୍ଚ ପକ୍ଷରୁ ମନ୍ତ୍ରୀଙ୍କ ସପକ୍ଷରେ ମତ ପ୍ରକାଶ ପାଇଛି। ଏକ ଘରୋଇ ସ୍କୁଲର ଅଧ୍ୟକ୍ଷାଙ୍କ ନିଖୋଜ ଘଟଣାରେ ମନ୍ତ୍ରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସମ୍ପୃକ୍ତି କରାଯାଇ ଅଯଥା ବଦନାମ କରାଯାଉଥିବା ଅଭିଯୋଗ କରି ଏହାର ଦୃଢ଼ ନିନ୍ଦା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ମଦନ ସାହୁ, ଆଇନଜୀବୀ ଅଶୋକ ପାତ୍ର, ପ୍ରଶାନ୍ତ ପାଟଯୋଶୀ, ନିର୍ମଳ ମହାନ୍ତି, ଲଳିତା ଅଗ୍ରୱାଲ, ବିଜୟ ବେହେରା, କୈଳାସ ରାଉତ, କଳ୍ପନା ବରାଡ଼, ସଂଯୁକ୍ତା ଚନ୍ଦନ ପ୍ରମୁଖ ଉପସ୍ଥିତ ରହି ପବ୍ଲିକ ସ୍କୁଲର ଅଧ୍ୟକ୍ଷାଙ୍କ ନିଖୋଜ ଘଟଣାର ତଦନ୍ତ କରାଯାଇ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ।
ଜାଣୁଛୁ ଭଲ ହିସାବରେ ତାଙ୍କର ସ୍ୱଭାବ କାଣା, ତାଙ୍କର ବ୍ୟବହାର କାଣା, ତାଙ୍କର ଆଚାର ବ୍ୟବହାର କାଣା, ସେ ନୀତିଦିନିଆ ତାଙ୍କର କାଣା ଦିନଚର୍ଯ୍ୟା ଅଛି, ଆମେ ଭଲ ଭାବରେ ଜାଣୁଛୁ। ଓତପ୍ରୋତ ଭାବରେ ଆମେ ଜଡ଼ିତ ଅଛୁ ତାଙ୍କର ବାବଦରେ। ଆଉ ସେ ଯେନ୍ ହିସାବରେ ଆଜି କଳାହାଣ୍ଡିକେ ଗୋଟେ ଯେନ୍ ସ୍ଥାନରେ ପହଞ୍ଚେଇ ଦେଲେ ନା, ଆଜି କଳାହାଣ୍ଡିକେ ଯଦି ଓଡ଼ିଶାରେ ଯଦି ଆମେ ଦେଖମା, ତାଙ୍କର ଅବଦାନଟା ବହୁତ ଅଧିକା ରହିଛେ। ଆମମାନେ ଗର୍ବିତ ହେବା କଥା। ଆଉ ଆମର ମନ୍ତ୍ରୀ ବାବଦରେ ଯଦି ହେନ୍ତା ଗୋଟେ ବଦନାମ କରବା ଲାଗି ପ୍ରୟାସ କରାଯିବା, ମୁଇଁ ଭାବୁଛେ ଆମକେ ଦୁଃଖ ଲାଗୁଛେ ସେଇ ଜିନିଷଟା। ଆଉ ସିଏ କେନ୍ତା କରି ମଜବୁତ ହେବେ, ଆମକୁ ଡର ଲାଗ୍ସି, କାରଣ ଆମେ ଗୋଟେ ସମସ୍ତେ ଗୋଟେ ହ୍ୟୁମାନ୍ ବିଙ୍ଗ, ମଣିଷ ମାତ୍ର, ଆଉ ସବୁ ମଣିଷ।
କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବା ପୁଲିସ ମାଧ୍ୟମରେ ନିରପେକ୍ଷ ତଦନ୍ତ ମୁଁ ଦାବି କରୁଛି ଏବଂ ଉକ୍ତ ତଦନ୍ତରେ, ଉକ୍ତ ନିରପେକ୍ଷ ତଦନ୍ତରେ ଯିଏ ଦୋଷୀ ହେବ, ସେ ଯେଡ଼େ ବଡ଼ ରାଜନେତା ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ସିବିଆଇ ତଦନ୍ତ କିମ୍ବା ପୁଲିସ ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ସାକ୍ଷ୍ୟ ପ୍ରମାଣ ସହ ତାକୁ କଠୋର ଦଣ୍ଡ ଦିଆଯାଉ। ଏହା ହେଲା ମୋର ଦାବି।
ନାଗରିକ ହିସାବରେ, ସିନିୟର ସିଟିଜେନ ହିସାବରେ ମୁଇଁ ସମ୍ପୂର୍ଣ୍ଣ ଭାବରେ ଏଇଟା କ୍ରିଟିସାଇଜ କରୁଛେ, କଣ୍ଡେମ୍ କରୁଛେ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣା ପଡ଼ିଯିବା କୋଉ ରାଜନୀତି ଅଭିସନ୍ଧି ରଖିକରି ଏ କାମଟା ଚାଲିଛି।
ଜୁନାଗଡ଼ରୁ ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।